କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ନବନିର୍ବାଚିତ ଛାତ୍ର କ୍ୟାବିନେଟ୍ର ଶପଥ ଗ୍ରହଣ ଏବଂ ପ୍ରଖ୍ୟାତ ସାମ୍ବାଦିକ, ସ୍ନାୟୁ ବିବିଧତା ପ୍ରବକ୍ତା ଏବଂ ଲେଖିକା ମୁଗ୍ଧା କଲାରାଙ୍କ ପ୍ରେରଣାଦାୟକ ଅଭିଭାଷଣ ସହିତ ଏକ ସ୍କୁଲର 19ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ମୁଗ୍ଧା କଲାରା କହିଲେ, "ମୁଁ ଦେଶର ଅନେକ କ୍ୟାମ୍ପସକୁ ଯାଇଛି, କିନ୍ତୁ ଏଇ କ୍ୟାମ୍ପସକୁ ଆସି ମୁଁ ଗର୍ବିତ।" ସ୍କୁଲର ଭିତ୍ତିଭୂମି ଓ ଛାତ୍ର ଅନୁକୂଳ ସୁବିଧାଗୁଡ଼ିକୁ ପ୍ରଶଂସା କରି କହିଲେ, କିଟ୍ ଏଭଳି ପରିବେଶ ସୃଷ୍ଟି କରିଛି ଯେଉଁଠି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱତନ୍ତ୍ର ପିଲାଙ୍କ ସହିତ ଅନ୍ୟ ସାଧାରଣ ଛାତ୍ରମାନେ ଏକାଠି ପାଠ ପଢ଼ିପାରୁଛନ୍ତି। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ସହାନୁଭୂତି ଏବଂ ସାମାଜିକ ସଚେତନତା ସୃଷ୍ଟି କରୁଥିବା ଏପରି ଅନ୍ତର୍ଭୁକ୍ତିମୂଳକ ଅଭ୍ୟାସଗୁଡ଼ିକୁ ପ୍ରଶଂସା ଏବଂ ଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜକୁ ଫିଟ୍ ରଖିବା ସହିତ ସର୍ବଦା ପରିବାର ଏବଂ ବନ୍ଧୁମାନଙ୍କ ସହିତ ରହିବା, ସନ୍ତୁଳିତ ଜୀବନଧାରଣ ଏବଂ ମନୋଯୋଗ ଦେଇ ଉତ୍କର୍ଷତା ପ୍ରତିପାଦିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ଯୋଗ ଦେଇ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ କହିଲେ, ଅନ୍ୟମାନଙ୍କଠାରୁ ନିଆରା ହେବା ପାଇଁ କେବେ ବି ଭୟ କର ନାହିଁ। ତୁମମାନଙ୍କ ଚିନ୍ତାଧାରା ଅଲଗା ଜଣାପଡ଼ୁଥିଲେ ମଧ୍ୟ ଏଥିପାଇଁ କେବେ ବି ଭୟ କର ନାହିଁ, କାରଣ ଏକ ଅଲଗା ଚିନ୍ତାଧାରା ଅନେକ ସମୟରେ ବିଶ୍ୱକୁ ପରିବର୍ତ୍ତନ କରିଥାଏ। ସର୍ବଦା ଉତ୍ତମ ଓ ଗଭୀର ଚିନ୍ତନ ତଥା ଦୃଢ଼ତାର ସହିତ ଆଗେଇ ଯିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଛାତ୍ରଛାତ୍ରୀଙ୍କ ସର୍ଜନାତ୍ମକ ଚିନ୍ତାଧାରା ବୃଦ୍ଧି ସହିତ ଶିକ୍ଷାରେ କିଭଳି ଅଧିକ ଭଲ କରିବେ, ସେ ନେଇ ପରାମର୍ଶ ଦେଇଥିଲେ।
मैं बहुत कंग्रेचुलेट करूंगी पूरे KIIT group को कि इतना खूबसूरत फाउंडेशन डे उन्होंने ऑर्गेनाइज़ किया। मैं बॉम्बे से आई हूँ और हमेशा हिंदुस्तान के कई ऐसे स्कूल्स में गई हूँ जो इंक्लूसिव हैं, इंटीग्रेटेड हैं, लेकिन जो मैंने यहाँ देखा वो कहीं से भी कंपेयर नहीं किया जा सकता है। एक तो स्कूल का कैंपस, यहाँ की टीचर्स और बच्चे जो एक साथ मुझे देखे, I don't have words to say what a beautiful put together of resources and emotions I saw in the school. मैं बिल्कुल हिचकिचाऊंगी नहीं ये कहने से that this is one of the best schools in the country and Asia I have ever visited.
ଇନଭେଷ୍ଟିଚର ceremony ହୁଏ, ଯେଉଁଥିରେ ହେଡ଼୍ ବୟ, ହେଡ଼୍ ଗର୍ଲ ଆଉ ଷ୍ଟୁଡେଣ୍ଟ କାଉନସିଲ୍ ଗୋଟେ ଗଠନ ହୁଏ। ସେଇ କାଉନସିଲ୍ରେ ଯେଉଁ ପିଲାମାନେ ମାନେ ନମିନେଟେଡ଼ ହୁଅନ୍ତି, ସେମାନେ ଥ୍ରୁ ଆଉଟ୍ the year ସେମାନେ ତାଙ୍କୁ ଡ୍ୟୁଟି ଦିଆଯାଏ କିଛି ନା କିଛି କାମ ରେସ୍ପନ୍ସିବିଲିଟି ନେବାରେ। ସେମାନେ କରନ୍ତି, ସେଟା ବହୁତ ଭଲରେ ସେମାନେ କରନ୍ତି। ତା ଦେହରେ କ'ଣ ହୁଏ ନା, ଫ୍ୟୁଚରରେ ସେମାନଙ୍କର ଗୋଟେ ସ୍କିଲ୍ ଡେଭଲପ୍ ହୁଏ, ଲିଡରସିପ୍ ସ୍କିଲ୍ ଡେଭଲପ୍ ହୁଏ, ଯେଉଁଟାକି ଆମେ ସ୍କୁଲ ଥ୍ରୁ ଦେଇକି ଆମେ ତାଙ୍କୁ ଟ୍ରେନ୍ କରୁ।
ପିଲାମାନେ ଯେଉଁମାନେ ଅଲରାଉଣ୍ଡର ଅଛନ୍ତି କିମ୍ବା କ୍ଲାସ୍ ଟପର ଅଛନ୍ତି, ସବୁ all across curriculum, CBSE, IGCSE, IB, ସମସ୍ତଙ୍କୁ ସେଥିରେ ସମ୍ବୋଧିତ କରାହେଇଛି। ତାପରେ ପ୍ରତ୍ୟେକ ସବଜେକ୍ଟ ଯେଉଁମାନେ ଅଲ୍ ଇଣ୍ଡିଆ ଗ୍ରେଡ୍ ପଏଣ୍ଟ ଗୋଟେ ସର୍ଟନ୍ କ୍ରାଇଟେରିଆ ଅଛନ୍ତି 10th ଆଉ 12thରେ, ତାଙ୍କୁ ବି ସମ୍ବୋଧନ କରାହେଇଛି। ତାପରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ନନ୍ ଟିଚିଂରେ, ଡ୍ରାଇଭର ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ଆଉ ଗାର୍ଡେନର ହୁଅନ୍ତୁ, କ୍ୟାଣ୍ଟିନ୍ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ, ସୁଇପର ହୁଅନ୍ତୁ, ସମସ୍ତଙ୍କୁ ସେଠି ଚେୟାରପର୍ସନ୍ ଆଉ ଯେଉଁ ଚିଫ୍ ଗେଷ୍ଟ ଥିଲେ ଆଜି ମୁଗ୍ଧା କଲାରା, ସେମାନେ ଆଜି ସମ୍ବୋଧିତ କରିଛନ୍ତି।